ଜୀବନରେ ମୁଁ ତମକୁ କିଛି ମାଗିନି ପ୍ରଭୁ, କାହିଁକି ତମେ ମୋ ଠାରୁ ସବୁ କିଛି ଛଡ଼େଇ ନେଲ? ତମେ କୁହ ଠାକୁରେ, ତମ ବିଶ୍ୱାସ।
ମିତା,
ତୁ ଆଉ ମୁଁ ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ। ଏଇ ପ୍ରେମ କେବେ ସରିବନି, ଏଇ ପ୍ରେମ କେବେ ହାରିବନି। ବିତିଯିବ ବାଜି ଜନମ ଜନମ।
ମିତା, କାହାକୁ ତମେ ମିତା ବୋଲି ଡାକୁଛ?
କହୁଛି ତମକୁ, ମୋ ସ୍ତ୍ରୀ ମିତାକୁ।
ଦେଖନ୍ତୁ, ମୁଁ ତମ ସ୍ତ୍ରୀ ନୁହେଁ କି ମୁଁ ମିତା ନୁହେଁ।
ମିତା, ତମେ ଏମିତି କଣ କହୁଛ ମିତା?
ଓହୋ, ମୁଁ ତମକୁ କେମିତି ବୁଝେଇବି ସେ କଥା ମୁଁ ନିଜେ ବି ବୁଝିପାରୁନି। ଏ ଦୁନିଆରେ ଦେଖାଯାଉଥିବା ସବୁ ଝିଅ ଯେ ତମ ସ୍ତ୍ରୀ, ଏ କଥା ତମେ ଭାବିପାରୁଛ କେମିତି? ତା ଛଡ଼ା ମତେ ସ୍ତ୍ରୀ ବୋଲି କହିବା ପାଇଁ ତମର ସାହସ ହେଲା କେମିତି?
ତମେ ମୋ ସ୍ତ୍ରୀ, ଆମକୁ ସ୍ତ୍ରୀ କହିବାରେ ଭୁଲ ରହିଲା କୋଉଠି? ଆରେ ଆସ ମିତା, ମୁଁ ତୁମକୁ ସିନ୍ଦୁର ପିନ୍ଧେଇ ଦେବି।
ଜଣେ ଭଦ୍ର ମହିଳାକୁ କେମିତି କଥାବାର୍ତ୍ତା କରାଯାଏ ସେତିକି ଶିଷ୍ଟାଚାର ତମେ ଶିଖିନ? କଣ କହିଲ ତମେ? ମୋ ମଥାରେ ସିନ୍ଦୁର ପିନ୍ଧେଇବ? ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ନାଇଁ ମିତା, ମୁଁ ତମକୁ ସାଥିରେ ନ ନେଇ ଜମା ବି ଯାଇପାରିବି। ମୋ ଘର ଅଗଣା ଚଉରା ତମକୁ ଝୁରୁଛି ମିତା। ମୋ ହାର୍ଟ ପେସେଣ୍ଟ ବାପା ତମରି ଫେରିବା ବାଟକୁ ଚାହିଁ ବସିଛନ୍ତି। ଆଉ ଜାଣିଛ ମିତା, ମୁନାର ଆତ୍ମା ତମକୁ ମାମା ବୋଲି କହୁଛି ମିତା, ମାମା ବୋଲି କହୁଛି। ତମେ କଣ ମୋ ସାଥିରେ ଯିବନି ମିତା?
ନା, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି।
ମୋ ସାଙ୍ଗ ସେଇଦିନ ଗୋଟେ କଥା କହୁଥିଲା, ଗଛରୁ ଫଳ ପାଚି ଖସି ପଡ଼ିବା ଯେତିକି ସମ୍ଭାବନା ଥାଏ, ପ୍ରେମିକା ଆଉ ସୁନ୍ଦରୀ ସ୍ତ୍ରୀ ଚରିତ୍ରହୀନ ହେବା ସେତିକି ସମ୍ଭାବନା ଥାଏ। ବାহ ବାରେ ନାରୀ, ତମ ଅଭିନୟକୁ ମାନିବାକୁ ପଡ଼ିବ।
କଣ କହିଲ ତମେ? ମୁଁ ଅଭିନୟ କରୁଛି? ମୁଁ ଅଭିନେତ୍ରୀ?
ହଁ, ତମେ ଜଣେ ଅଭିନେତ୍ରୀ, ତମେ ଜଣେ ବହୁରୂପୀ ଏଣ୍ଡୁଅ।
ମାନୁଛି, ମୁଁ ବହୁରୂପୀ ଏଣ୍ଡୁଅ ହେଇପାରେ ସତ, କିନ୍ତୁ ତାର ସେ ବେଶ ପାଇଁ ମୁଁ ଦାୟୀ ନୁହେଁ। ଦେଖ, ତମେ ମତେ ବିଶ୍ୱାସ କର, ବିଶ୍ୱାସ କର।
କରିବି ତମକୁ ବିଶ୍ୱାସ କରି ମୁଁ ବିରାଟ ଭୁଲ କରିଛି। ଏଇଦିନ ଶୁଣିଥିଲି ନାରୀ ନିଆଁ ନାଗ ନରେଶ ଏମାନଙ୍କୁ ବିଶ୍ୱାସ ନାହିଁ। ଆଜି ତମ କଥାରୁ ମୁଁ ଠିକ ବୁଝିପାରୁଛି, ଏଇଟା ଗୋଟେ ନିରାଟ ସତ୍ୟ। ଆରେ ଆଶା ଭରସା ନଥିବା ତମେ ଗୋଟେ ନିରାଶାର ମରୁଭୂମି।
ନାରୀ ଶୁଖିଲା ମରୁଭୂମି ଅନ୍ୟ ଆଖିରେ ଲୁହ ଝରାଏ ସତ, ହେଲେ ସେଇ ନାରୀ ସମସ୍ତ ଆଖିରେ ହସ ଫୁଟାଏ। ଦେଖ ହସି, ତମ ମୁନାର ଆତ୍ମା ମତେ ମମି ବୋଲି ଡାକୁଛି, ଆଉ ତମ ଘରର ତୁଳସୀ ଚଉରା ମତେ ଝୁରୁଛି, ଆଉ ତମ ଘର ଅଗଣା ସିଏ ବି ମତେ ଝୁରୁଛି। ଆସ।
ମିତା।
ଆଖି।
ନିଆଁରେ ଜାଳି ମୁଠାଏ ପାଉଁଶ କରିଦେଇଛ। ଆଉ ତୁମରି ପାଇଁ ଏ ବିବେକର ଜୀବନର ମୋଡ଼ ବଦଳି ଯାଇଛି, ଆଉ ସେଇଦିନୁ ପାଲଟି ଯାଇଛି ସେ ଗୋଟେ ଆତଙ୍କ।
ବିବେକ ବାବୁ, ମୁଁ ମାନୁଛି ଭୁଲ କରିଛି, ହେଲେ ସେଦିନ ସେ ବୈଶା ପଟ୍ଟନାୟକ ତା ହାତରେ ଖେଳନା କଣ୍ଢେଇ ସଜେଇ ତମକୁ ଆଉ ତମ ଭାଇକୁ ଅପରାଧୀ ସଜେଇ ଦେଲା।
ତା ମାନେ
ମତେ କ୍ଷମା କରିଦିଅ, କିନ୍ତୁ ସେଦିନ ସେ ପରିସ୍ଥିତି।
ପରିସ୍ଥିତି ଜାଣିଛ? ତୁମର ସେ ପରିସ୍ଥିତି ବନ୍ୟାରେ ଆମ ଘର ସଂସାରଟା ସବୁ ଭାଙ୍ଗିଗଲା, ଆଉ ଆମ ଭାଇ ଭାଇ ସମ୍ପର୍କର ଡୋରିଟା ସବୁ ଛିଡ଼ିଗଲା। ଆଉ ଚକ୍ରାନ୍ତର ଭୂମିକମ୍ପରେ ମୋ ଭଉଣୀ ମିତାଟା କୁଆଡ଼େ ହଜିଗଲା।
କଣ କହିଲ? ମିତା ତମ ଭଉଣୀ?
ହଁ, ମିତା ମୋ ଭଉଣୀ, କିନ୍ତୁ ତମେ କଣ ମିତାକୁ ଜାଣିଛ?
ଖାଲି ଜାଣିନି, ତାକୁ ଭଲ ଭାବରେ ଜାଣିଛି। ତା ସହିତ ମୋର ନିବିଡ଼ ସମ୍ପର୍କ, ଆଉ ସିଏ ମୋର ବଉଳ।
ବଉଳ?
ହଁ, ଆଜି ଅନେକ ଦିନ ତଳେ। ତମେ ତମ ବଉଳର ଭାଇ ମାନେ ମୋର ଭାଇ। ହେ ଭାଇ, ମୋ ବଉଳ ଯୋଉ ହାତରେ ତମର ରାକ୍ଷୀ ବାନ୍ଧୁଥିଲା, ମୁଁ କଣ ସେଇ ହାତରେ ରାକ୍ଷୀ ବାନ୍ଧି ପାରିବିନି? କୁହ ଭାଇ, ମୁଁ କଣ ସେଇ ହାତରେ ରାକ୍ଷୀ ବାନ୍ଧି ପାରିବିନି?
ହଁ ଲୋ ଭଉଣୀ, ତୁ ଏ ଲାଲ ଆତଙ୍କର ଭଉଣୀ ହେଇଯାଇଛୁ ମାନେ ତୋର ଆଉ କିଛି ଦରକାର ନାହିଁ, ତୋର କେହି କିଛି କରିପାରିବେନି। ଆଉ ଦୁନିଆର ସବୁ ସୁଖ ଗୋଟାଇ ଆଣି ତୋ ହାତରେ ଓଜାଡ଼ି ଦେବି ଲୋ ଭଉଣୀ।
ଭାଇ,
ଭଉଣୀ,
ସତରେ ଭାଇ, ତମ ମନ ଗୋଟେ ଖୋଲା ଆକାଶ, ଯୋଉ ଆକାଶରେ ମେଘ ଅଛି, ଝଡ଼ ଅଛି, ସନ୍ଧ୍ୟାରେ ଅନ୍ଧାର ଅଛି, ଆଉ ସକାଳର ଆଲୁଅ ବି ଅଛି। ସତରେ ଭାଇ, ତମ ମନ କେତେ ଉଦାର, ତମେ କେତେ ମହାନ। ହରିଶ, ତମେ ଏଠି?
ଡୋନା, ତୁ ଏବେ ମତେ ମନେ ରଖିଛୁ?
ହଁ, ତମ ଭଳି ଜଣେ ମହାନ ସ୍ୱାମୀ ଦେବତାକୁ ମୁଁ କଣ ଭୁଲି ପାରିବି?
ତା ମାନେ ଇଏ ତୋ ସ୍ୱାମୀ?
ହଁ, ମିଛ ଭଲ ଭାବରେ ଅଭିନୟ କରି ମନ୍ଦିର।
ଗଲି, ତୁ ତାହେଲେ ମୋଠୁ ପ୍ରତିଶୋଧ ନବୁ ବୋଲି ଏ ଲାଲ ଆତଙ୍କ ସେଥିରେ ହାତ ମିଶେଇ ଦେଇଛୁ।
ତୁ ଭୁଲ କହୁଛୁ। ମୋ ଇଶାରାରେ ଲାଲ ବାହିନୀ ତତେ ଏଠିକି ଉଠାଇ ଆଣିଛେ।
ମୁଁ ପଚାରୁଛି, କାହିଁ ମତେ ଉଠେଇ ନେଇକି ଆସିଛ?
ଅପରାଧର ସୀମା ରେଖା ଦେଇ ତୁ ବୈଶାଖ ପଣ୍ଡାଗାରେ ହାତ ମିଶାଇଛୁ ଆଉ ଅନେକ ଅପରାଧ କରିଛୁ। ଆଉ ଡୋନା ଭଳି ଗୋଟେ ସରଳ ନୀଳ ଝିଅ ମଥାରେ ସିନ୍ଦୁର ଦେଇଛୁ କରିଛୁ।
ନା, ତମମାନେ ମିଛ କହୁଛ। ଭାବୁଛ ମିଛରେ ଅଭିନୟ କଲେ କିଏ କାହାର ସ୍ୱାମୀ ଆଉ କିଏ କାହାର ସ୍ତ୍ରୀ ହେଇଯିବ?
ଆବେ ହାରାମଜାଦା, ତୁ ଲାଲ ବାହିନୀ ଆଗରେ ମିଛ କହିବା ପାଇଁ ସାହସ କଲୁ କେମିତି ବେ?
ଆର ବିଚାର ହଉଛି ମୃତ୍ୟୁଦଣ୍ଡ।
ନାଇଁ ଭାଇ, ତମେ ସେ
ଗୋଟେ ଭଲ ମଣିଷ ହେବି ଆଉ ଡୋନାକୁ ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରିବି। ଡୋନା, ମୁଁ ତମ ପ୍ରତି ଯୋଉ ଅପରାଧ କରିଛି ସେଥିପାଇଁ ତମେ କଣ ମତେ କ୍ଷମା କରିଦବନି?
ତୋ ଭଲ ପାଇବା ଆଜି ମୋ ହାତରେ ଲୁହାର ଶିଙ୍କୁଳି ବାନ୍ଧି ଦେଇଥିଲ ଭଉଣୀ, କେବଳ ତୋରି ପାଇଁ ଏ ହରିଶକୁ ମୁଁ ଆଜି ଛାଡ଼ି ଦଉଛି। ଯା, ସୁଖରେ ସଂସାର କର।
ନାଇଁ ଲାଲା ତକ ନାଇଁ, ଏ ହରିଶ ମହାନ ଆଦର୍ଶକୁ ସେ ନିଶ୍ଚୟ ସମ୍ମାନ କରିବ। ଆମେ ଏଥର ଆସୁଛୁ ଲାଲ ଆତଙ୍କ।
ରୁହ ରୁହ ହରିଶ, ଏଇ ନିଅ ମୋ ଭଉଣୀ ହାତରେ ଶଙ୍ଖା ଆଉ ତା ମୁଣ୍ଡରେ ସିନ୍ଦୁର ପିନ୍ଧେଇ ତାକୁ ସ୍ତ୍ରୀର ଅଧିକାର ଦିଅ।
ଠିକ ଅଛି ଲାଲ ଆତଙ୍କ, ଦିଅନ୍ତୁ।
ତମେ ଆସିଲ ପୁଣି ଋତୁ ବଦଳିଗଲା। ଲା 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 ଲା। ରଙ୍ଗାଇ ସତେ କି ଘେନି ଅଭୁଲାରେ
ଆରେ ବାପା ହରିଶ, ମୁଁ ଯାହା ସବୁ କରିଛି ତୋରି ପାଇଁ ରେ। ଆରେ ମୁଁ ପରା ତୋ ମା।
ନା, ତୁ ମୋ ମା ନୁହଁ, ତୁ ମା ରୂପର ଗୋଟେ ରାକ୍ଷସୀ।
ହରିଶ,
ତୁ ମୋ ମା ନୁହଁ, ତତେ ମୁଁ ଆଜି ନିଶ୍ଚୟ ମାରିଦେବି।
ତୁ ସେ ଭୁଲ କରନା।
ମାରିଦେ, ମାରିଦେ ହରିଶ, ମାରିଦେ ଏଇଟାକୁ।
ହରିଶ, ମତେ ବଞ୍ଚେଇ ଦିଅ। ଏଇ ଦେଖ, ମୁଁ ମୋ ଭୁଲ ପାଇଁ କ୍ଷମା କରୁଛି।
କଳ୍ପନା, ପୁଣି ତୋ ଭଳି ଜଣେ ନାଗୁଣିକୁ।
ବାପା, ମୁଁ ତୁମ ପ୍ରତି ଯୋଉ ଭୁଲ କରିଛି ସେଥିପାଇଁ ମତେ ନର୍କରେ ବି ଜାଗା ମିଳିବନି। ପାରୁଛ ଯଦି ତମେ ମୋ ତଣ୍ଟି ଚିପି ମତେ ମାରିଦିଅ ବାପା, ମାରିଦିଅ।
ବାପା,
ନାଇଁରେ ପାଗଳା, ମଣିଷ ନିଜ ଭୁଲ ନିଜେ ବୁଝିପାରିବା ଉଚିତ। ସେ ତ ମଣିଷ ମାନଙ୍କ ତୁ ସେତିକି ବୁଝିପାରୁଛୁ, ସେଇଟା ମୋ ପାଇଁ ଯଥେଷ୍ଟ। କଳ୍ପନା, ତମେ କିନ୍ତୁ ସୁଧୁରି ପାରିଲନି।
ବାପା, କାହାକୁ ଆପଣ କାଳ ନାଗୁଣୀ ବୋଲି କହୁଛନ୍ତି? ସିଏ ପରା ଆମ ମା ସ୍ୱର୍ଗଦପି କରି ଆସି। ଆପଣ ପରା କହିଥିଲେ ଯିଏ ଯାହା କରନ୍ତି।
ମା, କେବଳ ତୋରି ପାଇଁ ମୁଁ ଏଇଟାକୁ ଆଜି କ୍ଷମା କରିଦଉଛି। ହଁ ବାବା, ତମ ମାମାକୁ କ୍ଷମା କରିଦିଅ। ଆସି
ବାପା, ମତେ ବି କ୍ଷମା କରିଦିଅ।
ହରେ।
ଆରେ ତମେ ମାନେ ସମସ୍ତେ ଆସିଛ। ଆଲୋ ମା ମିତା, ଅସିତ, ଡୋନା, ହରିଶ, ଆରେ ତମେ ମାନେ ଆଜି ସମସ୍ତେ ମୋ ପାଖରେ ଅଛ ରେ। ଆରେ ଆସ, ମୋ କୋଳକୁ ଟିକେ ସମସ୍ତେ ଆସ। ଥରୁଟିଏ ପାଇଁ ତମେ ମତେ ମା ବୋଲି ଡାକ। ମା।
ହ୍ୟାଲୋ, ବିଶେଷ
ମୋର କିଛି ଦୋଷ ନାହିଁ, ମତେ ଛାଡ଼ିଦେ।
ଅବେ ଶଳା, ତୁ ହଉଛୁ ସବୁ ଅନର୍ଥର ମୂଳ କାରଣ। ଆବେ ତୋ ଯୋଗୁ ମୋ ମା ମଲା।
ଏ ପାଗଳ, ଏ ପାଗଳ, ତୁ ଭଲ ହେଇଯାଇଛୁ?
ହଁ, ମୁଁ ଭଲ ହେଇଯାଇଛି। ତୋ ଯୋଗୁ ମୋ ପରିବାରଟା ଛାରଖାର ହେଇଗଲା। ତୋରି ଯୋଗୁ ମୋ ଭାଇ ଭାଉଜ ମରିଗଲେ। ତୋରି ଯୋଗୁ ମୋ ମା ମଲା। ତୋରି ଯୋଗୁ ମୋ ଭଉଣୀଟା ମଙ୍ଗୁଳା ହେଇଗଲା ବେ।
ସାଉଣ୍ଟି ମହାନ୍ତି କାମ ଫିନିଶ। ଆମର ନେକ୍ସଟ ଟାର୍ଗେଟ
ବୈଶାଖ। କଣ କରିବି? ସେମାନେ ମୋ ପଛରେ ଖାଇଲା ବାଘ ଭଳି ଗୋଡ଼େଇଛନ୍ତି। ନା, ଯେମିତି ହେଲେ ଏଠୁ ମତେ ଖସିଯିବାକୁ ପଡିବ।
ଏତେ ଶୀଘ୍ର ନୁହଁ, ସିଧା ଉପରକୁ ଯିବୁ।
ତୁ ସାଉଣ୍ଟି ମହାନ୍ତି ଝିଅ ନେଉଳିଟି, ତୁ ବି ଆଜି ମୋ ପଛରେ।
ନା, ମୁଁ ନେଉଳି ନୁହଁ, ମୁଁ ହଉଛି ପ୍ରିୟା। ମନେ ପକା, ଆରେ ମନେ ପକା ସେଇଦିନକୁ ଯୋଉଦିନ ତୁ ମତେ ଦୁଷ୍କର୍ମ କରି ମାରିଦେବାକୁ ଚେଷ୍ଟା କରିଥିଲୁ।
ପ୍ରିୟା, ତୁ ବଞ୍ଚିଛୁ?
ହଁ। ହଁ, ସାଉଣ୍ଟି ମହାନ୍ତି ମତେ ବଞ୍ଚେଇଛି। ମୋ ବାପା ଶେଷରେ ତୋ କଥାରେ ପଡ଼ି ସିଏ ବି ମତେ ଛାଡ଼ି ଆରପାରିକି ଚାଲିଗଲା।
ହଉ, ଛାଡ଼ ଛାଡ଼ ସେ କଥା, ତୁ ମୋ ରାସ୍ତା ଛାଡ଼।
ହଁ। ହଁ, ରାସ୍ତା ଛାଡ଼ି
ମୁଁ ଆଜି ଓଡ଼ିଶା ଛାଡ଼ି ଦୁବାଇ ପଳେଇବି।
ଦୁବାଇ ଯିବୁ?
ଦୁବାଇ ନୁହଁ, ଯମପୁରକୁ। ନାଇଁ ବିବି, ମତେ ଛାଡ଼ିଦିଅ। ମୋ ବାପା।
ତାରେ ବୁଲେଇଛୁ।
ତା ପରିଣାମଟା ଠିକ ସେଇଆ ହବ। ଏ ହଉଛି ଏମିତି ଏକ ଇଞ୍ଜେକ୍ସନ ଯାହାକୁ ନେଲେ ତୁ କୁକୁର ଭଳି ଭୁକିବୁ ଆଉ ଚିତ୍କାର କରି କରି ମରିବୁ।
ନାଇଁ, ମତେ ଛାଡ଼ିଦିଅ। ନାଇଁ, ଶୁଣ, ମୋର ଯାହା ସମ୍ପତ୍ତି ଅଛି ତମେ ମାନେ ସବୁ ନେଇଯାଅ, ମତେ କିନ୍ତୁ ଛାଡ଼ିଦିଅ।
ସେଇଦିନ କେତେ ଜଗତି ମିନତି ହେଇଥିଲୁ, ଆରେ ଖାଇଥିଲୁ, ମତେ ପାଗଳ ଇଞ୍ଜେକ୍ସନ ଦେଇ ପାଗଳ କରିଦେଇଥିଲୁ।
ନାଇଁ ଅଛି, ନାଇଁ ନାଇଁ ଅଛି, ନାଇଁ, ମତେ ଛାଡ଼ିଦିଅ।
ଆଜି ତୁ ଭୋଗିବୁ ସେ କଷ୍ଟଟା କେତେ ଯନ୍ତ୍ରଣାଦାୟକ। ଆରେ ତୁ ଭୋଗିବୁ।
ମୋ ଜୀବନ ନଷ୍ଟ କରିଦେଲୁ ନା, ମତେ ଭାଇ ଭାବୁଛୁ? ଆରେ
ତୋରି ଯୋଗୁ ମୋ ପରିବାରଟା ଛାରଖାର ହେଇଗଲା। ଆବେ, ତୁ ମୋ ମାକୁ ମାରିଛୁ ନା? ଆବେ,
ତୋରି ଯୋଗୁ ମୋ ଭାଇ ଭାଉଜ ମରିଗଲେ।
ଆବେ ହାରାମଜାଦା, ତୋରି ପାଇଁ ମୁଁ ନନାକୁ ଭୁକୁଥିଲି। ଇଏ ହଉଛି ଏମିତି ଏକ ଇଞ୍ଜେକ୍ସନ ଯାହାକୁ ନେଲେ ମଣିଷ କୁକୁର ଭଳି ଭୁକେ ଆଉ ଚିତ୍କାର କରି କରି ମରେ। ତୁ ପଇସା ପଣ୍ଡା, ଏ ଇଞ୍ଜେକ୍ସନ କେତେ ନିରୀହ କୁକୁରକୁ ମାରିଦେଇଛୁ।
ଏଟାକୁ ଇଞ୍ଜେକ୍ସନ ଦେ।
ଆଜି ମୁଁ ତତେ ଇଞ୍ଜେକ୍ସନ ଦେଇ ମାରିଦେବି। ହଁ, ମାରିଦେବି।
ବିଧିଲା ବିଧିଲା, ଶୀତ ନୁହେଁ କି ମୁଁ ବସନ୍ତ ନୁହେଁ, ମୁଁ ବୈଶାଖ। ହେଲେ ସେ ନିଆଁରେ ଆଉ ତାତି ନାହିଁ, ଖାଲି ଶୁଖିଲା ପାଉଁଶ। ତୋ ଜୀବନଟା ଏମିତି କୁକୁର ଭଳିଆ।
ଲିଭିଗଲା, ସବୁଦିନ ପାଇଁ ହୁ ହୁ ହେଇ ଜଳୁଥିବା ନିଆଁଟା ଲିଭିଗଲା। ମାଗଣାରେ ତୁ ଆମମାନଙ୍କୁ କେତେ ଦୁଃଖ ଦେଇଛୁ, ଆମକୁ ଟିକିଏ ସୁଖ ଦେବା ନାଁରେ ବହୁ ମୂଲ୍ୟ ଛଡ଼େଇ ନେଇଛୁ। ଆରେ ତୋରି ଭଳି ପଶୁଙ୍କ ପାଇଁ ଏ ଲୋକମାନେ ଶୋଷଣ ହଉଛନ୍ତି। ସେଥିପାଇଁ ଆମ ଭଳି ଗରିବମାନେ
ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
ସୋନା କାହା ଘର ଝିଅ କହିଦେ ତୁ